ତେଜିଲା ଭୁବନେଶ୍ୱର ବିଜେଡି ବିବାଦ। ଶଙ୍ଖ ଭବନରେ ହରତାଳ ପ୍ରସ୍ତୁତି ବୈଠକରୁ ବାଇଆ ଓ ଲିଟୁଙ୍କୁ ଯେଭଳି ଅପମାନିତ କରି ବିଦା କରିଦିଆଗଲା, ତାହାର ପ୍ରତିଶୋଧ ରାଜନୀତି ତୀବ୍ର ହେଲାଣି। ଶଙ୍ଖ ଭବନରେ ଏହି ଯୋଡ଼ିକୁ ଏକାମ୍ର ଓ ମଧ୍ୟର କର୍ପୋରେଟର ବିରୋଧ କରିଥିଲେ। ଆଲୋଚନାରେ ଏମାନଙ୍କୁ ସାମିଲ କଲେ କେହି ସାମିଲ ହେବେନି ବୋଲି ରୋକଠୋକ ଶୁଣାଇ ଦେଇଥିଲେ। କଥା କଟାକଟି ହୋଇଥିଲା। ବିଜେପି ସହ ସମ୍ପର୍କରେ ରହି ବିଜେଡି ପ୍ରତି ବିଶ୍ୱାସଘାତକତାର ଟ୍ୟାଗଲାଇନ୍ ଲଗାଇ ଦେଇଥିଲେ ବାଇଆ ଲିଟୁଙ୍କ ଦେହରେ ଅନେକ। ଯଦିଓ ବୈଠକ ଛାଡ଼ି ଆସିଥିଲେ ବାଇଆ ଓ ଲିଟୁ, କିନ୍ତୁ ଏଭଳି ଅପମାନର ପ୍ରତିଶୋଧ ନେବା ସହ ସତ କ'ଣ ତାକୁ ସୁପ୍ରିମୋଙ୍କ କାନଯାଏ ନେବାକୁ ପ୍ରସ୍ତୁତ ହେଲେଣି ଏହି ଯୋଡ଼ି। 65 ନମ୍ବର ୱାର୍ଡର ବିଜେଡି କର୍ପୋରେଟର ପ୍ରାର୍ଥୀ ରାଜେଶ ପାତ୍ର ବିଜେପିର ସଦସ୍ୟତା ଗ୍ରହଣ କରିଥିଲେ ସୁଦ୍ଧା ତାଙ୍କୁ ସାଙ୍ଗରେ ନେଇ ବୈଠକ ହେଉଥିବାରୁ ବିରୋଧ କରିଥିଲେ ଉଭୟ। କିନ୍ତୁ କିଛି ନେତା ନିଜର ଭାବମୂର୍ତ୍ତି ରକ୍ଷା କରିବାକୁ ସେମାନଙ୍କୁ ବିଜେପି ସହ ଯୋଡ଼ି ବଦନାମ କରିବାକୁ ଚାହୁଁଛନ୍ତି ବୋଲି ଆରୋପ ଲଦିଛନ୍ତି। ବିଜେପି ସଦସ୍ୟ ଶଙ୍ଖ ଭବନରେ କାହିଁକି କହିବାରୁ ଏଭଳି ଚାଲ ଖେଳିଥିଲେ ନେତାଏ। ଅଶୋକ ପଣ୍ଡା ଓ ଅନନ୍ତ ଜେନାଙ୍କ ନାଁ ନ ନେଇ ତୀର ମାରିଛନ୍ତି ବାଇଆ ଲିଟୁ। ରାଜେଶ ପାତ୍ରଙ୍କୁ ବିରୋଧ କରିବାରୁ ଗଣ୍ଡଗୋଳ ହେଲା ବୋଲି ଥାନାରେ ଅଭିଯୋଗ କରିଛନ୍ତି। ରାଜେଶ ପାତ୍ର ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ବିରୋଧରେ ଦଳୀୟ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିବାକୁ ନବୀନ ନିବାସ ଯିବେ ଉଭୟ ବୋଲି କହିଛନ୍ତି। ସେପଟେ ରାଜେଶ ପାତ୍ର କହିଛନ୍ତି, ସେ ବିଜେଡିରେ ଅଛନ୍ତି। ନିର୍ବାଚନ ପୂର୍ବରୁ ଓ ପରେ ଏହି ଦୁଇ କର୍ପୋରେଟର ବିଜେପି ନେତାଙ୍କ ସହ ବୁଲିବା ସହ ବିଜେଡି ବିଧାୟକ ପ୍ରାର୍ଥୀଙ୍କୁ ଖୋଲାଖୋଲି ବିରୋଧ କରୁଥିଲେ। ଦଳ ବିରୋଧୀ କାମ କରୁଥିଲା କିଏ ତାହା କାହାରିକୁ ଅଛପା ନାହିଁ। ସେଥିଲାଗି ବାଇଆ ଲିଟୁଙ୍କ ଅଭିଯୋଗ ଭିତ୍ତିହୀନ। ଦଳ ଜାଣିଛି କିଏ ଦଳରେ ରହିଛି ଆଉ କିଏ ଦଳରେ ରହି ଗୋଛିକଟା ରାଜନୀତି କରୁଛି। ଜିଲ୍ଲା ବିଜେଡି ସଭାପତି ସୁଶାନ୍ତ ରାଉତ କହିଛନ୍ତି, ସବୁ ଦଳ ଭିତରେ ଏମିତି ରହିଛି, ସମୟ ଆସିଲେ ସବୁ ଠିକ୍ ହୋଇଯିବ।
ମୋ ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର କରିଛନ୍ତି। ସେମାନେ ଷଡ଼ଯନ୍ତ୍ର କରିଛନ୍ତି, ସେମାନେ ଦର୍ଶାଇଛନ୍ତି ଯେ ମୁଁ କୁଆଡ଼େ ଗୋଟେ ପାଦ ଭାରତୀୟ ଜନତା ପାର୍ଟି ରଖିଛି ଆଉ ଗୋଟେ ପାଦ ବିଜୁ ଜନତା ଦଳ ସହିତ ରଖିଛି। କିନ୍ତୁ ମୁଁ କହି ରଖିବାକୁ ଚାହେଁ, ସମଗ୍ର ଓଡ଼ିଶା, ସମଗ୍ର ଏକାମ୍ର, ଭୁବନେଶ୍ୱର ସମସ୍ତେ ଜାଣିଛନ୍ତି, ଏଇ ଯେଉଁ ନିର୍ବାଚନ ଗଲା, ସେ ନିର୍ବାଚନ ସମୟରେ ଏମାନେ ଦଳ ସାଙ୍ଗରେ ରହିକି ଦଳ ବିରୋଧୀ କାର୍ଯ୍ୟକ୍ରମ କେଉଁଭଳି ଭାବରେ କରୁଥିଲେ ତା ଫଟୋ ମଧ୍ୟ ଆପଣ ଦେଖନ୍ତୁ। ପୂର୍ବରୁ କିଭଳି ଭାବରେ କରୁଥିଲେ, ତାପରେ କିଭଳି ଭାବରେ ସେମାନେ କରିଛନ୍ତି। ତାଙ୍କୁ ଦଳ କୌଣସି ପ୍ରକାର ଗ୍ରହଣ କରୁନି। ଶଙ୍ଖ ଭବନରେ ଯେଉଁ କାର୍ଯ୍ୟ ହୋଇଥିଲା, ସେଠି ସମସ୍ତଙ୍କୁ ଆମକୁ ନିମନ୍ତ୍ରଣ ହେଇଥିଲା, ଯେଉଁମାନେ ଜିତିଛନ୍ତି କିମ୍ବା ହାରିଛନ୍ତି ଭୁବନେଶ୍ୱର ମ୍ୟୁନିସିପାଲ କ୍ଲବ ତିନିଟା ଯାକ ନିର୍ବାଚନ ମଣ୍ଡଳୀକି ଆସିବା ପାଇଁ ଶଙ୍ଖ ଭବନକୁ। ଆମେ ସେଠି ଶଙ୍ଖ ଭବନ ଯାଇଥିଲୁ, ଆମକୁ ଡକାଯାଇଥିଲା। ସେମାନେ ଆସି ସେଠି ବିଶୃଙ୍ଖଳା ଯେଉଁ ସୃଷ୍ଟି କରିଛନ୍ତି, ତା ପାଇଁ ସେଠି ଶଙ୍ଖ ଭବନରେ ଆମର ବରିଷ୍ଠ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ତାଙ୍କୁ ଉତ୍ତର ରଖିବେ। ଆମେ ଯାହା ଆମ ସହିତ ଯାହା ଘଟିଛି, ଆମେ ସେଟା ଲିଖିତ ଆକାରରେ ତାଙ୍କୁ ଜଣାଇ ଦେଇଛୁ।
ସେମିତି କିଛି ହେଇନାହିଁ, ସେମିତି କିଛି ନାହିଁ। ସବୁ ଘରେ ସମସ୍ତଙ୍କର କିଛି ନା କିଛି ଥାଏ, ସେ ପୁଣି ସମୟ ଆସିଲେ ସବୁ କିଛି ଠିକ୍ ହେଇଯାଏ। ସେମିତି କିଛି ଆପଣ ଦେଖନ୍ତୁ, ଦଳର ନେତୃମଣ୍ଡଳୀ ଅଛନ୍ତି, ସେ ସବୁ ବିଷୟରେ ବୁଝୁଛନ୍ତି।
ତାକୁ ମନିଟରିଂ କରୁଛନ୍ତି ଆପଣ? ଦେଖୁଛନ୍ତି? ମନିଟରିଂ କରୁଛନ୍ତି, ଦେଖୁଛନ୍ତି, ନିଜେ ଦେଖୁଛନ୍ତି? ଜିଲ୍ଲା ସଭା।
ମଝିରେ ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି ସୁଶାନ୍ତ ରାଉତ ଦଳୀୟ କନ୍ଦଳ ଉଗ୍ର ହେଉଥିବା ଦେଖି ଗଣମାଧ୍ୟମରେ ମନ୍ତବ୍ୟ ଦେବାକୁ କଟକଣା ଜାରି କରିଥିଲେ। କିନ୍ତୁ ଦଳୀୟ ପ୍ରସଙ୍ଗରେ ଅନେକ ସମୟରେ ବାଇଆ ଓ ଲିଟୁ ମତ ମନ୍ତବ୍ୟ ଦେଉଥିବା କଥାକୁ ନେଇ ଗଣ୍ଠି କରିଛନ୍ତି ଅପରପକ୍ଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରାଜାଙ୍କ ସହ ଜ୍ୟୋତିମଞ୍ଜରୀ ସାହୁ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।